ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ବନାଉଛି, ଲଙ୍କା ଆଚାର। ଆପଣମାନଙ୍କୁ ମୁଁ ଲଙ୍କା ଆଚାର କରିକି ଦେଖାଉଛି। ପ୍ରଥମେ ମୁଁ କିଛି ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ଲଙ୍କାକୁ ଧୋଇ ଦେଇଛି, ଧୋଇକି ପରିଷ୍କାର କରିକି ନେଇ ଆସିଛି। ତ ଲଙ୍କାରୁ ପାଣି ସବୁ ଗଡ଼ିଯିବା ଦରକାର, ନହେଲେ ଆଚାରରେ ପାଣି ରହିଗଲେ ଆଚାରକୁ ଖରାପ କରିଦେବ। ତ ଲଙ୍କା ଆଚାର ପାଇଁ ମସଲା ଏଠି ପ୍ରିପେୟାର କରିଦେବା। ସୋରିଷ, ଧନିଆ, ଜିରା ଆଉ କିଛି ମେଥି, ପାନମହୁରି ବି ତା ସହିତ ଅଛି। ତାକୁ ହାଲକା ଟିକେ ତତେଇ ଦେଇକି, ତ ମାନେ ଖରା ଯଦି ଥିବ ଖରାରେ ବି ଦେଖିଦେଲେ ହେବ, ନଚେତ ଗ୍ୟାସ୍ରେ ଟିକେ ତତେଇ ଦେବେ। ତତେଇ ଦେଇକି ତାକୁ ତା'ର ପାଉଡ଼ର ବନେଇଦେବା, ପାଉଡ଼ର ରେଡ଼ି କରିଦେବା। ସେଟା ହେଉଛି ଆଚାରର ମସଲା। ତ ମୁଁ ଏଠି ତତେଇ ଦେଉଛି, ତାପରେ ପାଉଡ଼ର ବନେଇଦେବି। ତ ଲଙ୍କା ଆଚାର ପାଇଁ ଏସବୁ ଜିନିଷ ନିହାତି ଦରକାର। ତାପରେ ଲଙ୍କାର ଯେଉଁ ଡେମ୍ଫ ଗୁଡ଼ା ରହିଛି, ଯେଉଁ ଡେମ୍ଫ ଗୁଡ଼ା, ତାକୁ ମୁଁ କାଢ଼ିଦେଲି। କାଢ଼ିକି ତାକୁ ଥାଳିରେ ନେଇଯାଇଛି। ଏମିତି ସାଇଜ୍ରେ ଦେଖୁଛନ୍ତି, ଲମ୍ବା ଲମ୍ବା କରିକି କାଟିନେବା ଲଙ୍କାକୁ, ଲଙ୍କା ଦେହରେ ଯେମିତି ମସଲା ଗୁଡ଼ିକ ଭଲ ଭାବରେ ପଶିଯିବ। ତ ମୁଁ ଏଠି କାଟି ନେଇଛି ସବୁ ଲଙ୍କାକୁ। ଲଙ୍କାରୁ ବି ଡେମ୍ଫକୁ ଅଲଗା କରିଦେଇଛି, କାରଣ ଯେପର୍ଯ୍ୟନ୍ତ ଲଙ୍କାରେ ଏଇସବୁ ଡେମ୍ଫ ରହିଥିବ ତ ସିଏ ଆଗ ଖରାପ ହେଇଯିବ, ତାପରେ ଆଚାରକୁ ଖରାପ କରିଦେବ। ତାକୁ ସବୁ ଅଲଗା କରିଦେଇଛୁ। ଲଙ୍କାକୁ ବି ସରୁ ସରୁ କରିକି କାଟି ନେଇଛି। କଇଁଚିରେ କାଟିବେ ସେତେ ସୁବିଧା ହେବ, ତ ଛୁରୀରେ କାଟିଲା ମାନେ ହାତ ଜଳିବ। ତ ଏଠି ମୋର ପାଉଡ଼ର ରେଡ଼ି। ଏବେ ସୋରିଷ ତେଲ ନେଇଯିବା। ଆପଣ ଚାହେଁ ତ ବାଦାମୀ ତେଲ ବି ନେଇପାରିବେ। ସୋରିଷ ତେଲ ଦେଲେ ମସଲା, ଆଚାର ମସଲା ଟିକେ ଭଲ ଟେଷ୍ଟ ଆସେ। ତ ଆମେମାନେ ସମସ୍ତେ ତ ସୋରିଷ ତେଲ ହିଁ ୟୁଜ୍ କରନ୍ତି ଅଧିକା। ତ ମୁଁ ଏଠି 500 ଗ୍ରାମ ଭଳି ଏବେ ସୋରିଷ ତେଲ ନେଇଛି। ତ ଏକୁ ପ୍ୟାନ୍ରେ ବସେଇକି ଟିକେ ଗରମ କରିଦେବା। ତ ତେଲ ଟିକେ ଗରମ ହେବ, ତାପରେ ପୁରା ଥଣ୍ଡା ହେବ, ତାପରେ ଯାଇକି ଆମେ ଆଚାରକୁ ପକାଇ ପାରିବା। ତ ତେଲ ମୁଁ ଏଠି ନେଇଯାଇଛି 500 ଗ୍ରାମ ତେଲ, ତାକୁ ଗରମ କରିନେବା। ତ ତେଲ ଗରମ ହେଲା ପରେ ତେଲରୁ ଗୋଟେ ବାସ୍ନା ବାହାରିବ, ତାପରେ ଜାଣିନେବେ ଯେ ତେଲଟା ପୁରା ଗରମ ହେଇଯାଇଛି। ତ ତାକୁ ପୁରା ଥଣ୍ଡା କରିଦେଇକି ତାପରେ ଆମେ ଆଚାର ପକାଇବା। ତ ଆପଣମାନଙ୍କ ପାଖରେ ଯଦି ଭିନେଗାର ଅଛି ତ ଆଚାର ଦେଇପାରିବେ। ମୋ ପାଖରେ ଭିନେଗାର ନଥିଲା, ସେଥିପାଇଁ ମୁଁ ଲେମ୍ବୁ ଚାଟି ନେଇଛି। ଲେମ୍ବୁର ରସକୁ ଆଚାରରେ ଦେଇଦେବ, ଯେଉଁଥିପାଇଁ କି ଆଚାର ଖରାପ ହେବ ନାହିଁ। ଯଦି ଭିନେଗାର ଥିବ ଆପଣ ବି 2 ଚାମଚ ଭଳି ଭିନେଗାର ଦେଇପାରିବେ। ମୁଁ ଏଠି ଲେମ୍ବୁକୁ ନେଇଯାଉଛି। ଲେମ୍ବୁର ମଞ୍ଜି ଯେମିତି ଆଚାର ନ ପଡ଼ିବ ତ ଭଲ ଲାଗିବନି, ତ ସେଥିପାଇଁ ମୁଁ ଲେମ୍ବୁର ରସକୁ କାଢ଼ି ନେଉଛି। ତ ମୁଁ ଏଠି ଲେମ୍ବୁ ସବୁ ଚିପୁଡ଼ି ନେଇଛି, ତାର ମଞ୍ଜି ବି ସବୁ ଅଲଗା କରିଦେଇଛି। ଲେମ୍ବୁର ରସ ରେଡ଼ି। ତ ଏବେ ଆମେ ଲଙ୍କା ପାଇଁ ମସଲା ଗୋଳେଇବା ଆରମ୍ଭ କରିଦେବା। ତ ତେଲ ବି ମୋର ଥଣ୍ଡା ହେଇଯାଇଛି। ଗୋଟେ ବଡ଼ ଜାଗାରେ ଗୋଳେଇବା ପାଇଁ ହେବ, ଥାଳିରେ ତ ଗୋଳେଇବାକୁ ସୁବିଧା ହେବନି, ସେଥିପାଇଁ ମୁଁ କରେଇ ୟୁଜ୍ କରିଦେଇଛି। ତ କରେଇରେ ତେଲ ଦେଇଦେବା ପ୍ରଥମେ, ତାପରେ ମସଲାକୁ ସବୁ ପକାଇବା। ଯେଉଁ ପାଉଡ଼ର କରି ରଖିଥିବା ମସଲାକୁ ପ୍ରଥମେ ଦେଇଦେବା। ପାଉଡ଼ରଟା ଟିକେ ଦରଦରିଆ ହେଲେ ଆଚାର ଖାଇବା ପାଇଁ ଭଲ ଲାଗେ। ତ ପୁରା ପ୍ଲେନ୍ ହେଲେ ସେ ଏତେ ଭଲ ଲାଗେନି, ତ ଟିକେ ବି ଦରଦରିଆ ରହିବା ଭଲ। ତ ମୁଁ ଦରଦରିଆ କରିଦେଇଛି ଟିକେ। ଏବେ ସେ ମସଲା ପକାଇଦେବା। ମସଲା ମୋର ପଡ଼ିଗଲା। ଏବେ ପଡ଼ିବ କାଶ୍ମୀରୀ ମିର୍ଚ। କାଶ୍ମୀରୀ ମିର୍ଚ କେବଳ କଲର୍ ପାଇଁ, ଏଥିରେ ରାଗ ବି ଲାଗେ ନାହିଁ। ତ କେବଳ କଲର୍ ଟିକେ ଆଚାର ଭଲ ଆସିବା ପାଇଁ କାଶ୍ମୀରୀ ମିର୍ଚ ୟୁଜ୍ କରିଛି। ତାପରେ ହଳଦୀ 1 ଚାମଚ। ତାପରେ ଆମେ ଲଙ୍କାକୁ ପକାଇ ଗୋଳେଇଦେବା। ଲଙ୍କା ଆଡ଼୍ କରିଦେବା ଏଥିରେ। ମସଲା ଗୋଳେଇ ଦେଇଛି। ଆପଣମାନେ ହାତରେ ବି ଗୋଳେଇ ପାରିବେ, ଯଦି ହାତ ପୋଡ଼ିବ ବୋଲି ଲାଗୁଛି, ସେଥିପାଇଁ ମୁଁ ଚାମଚ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ହାତରେ ବି କରିପାରିବେ, ନହେଲେ ଏମିତି ଚାମଚ ବି ୟୁଜ୍ କରିପାରିବେ। ଲଙ୍କା ଆଡ଼୍ ହେଇଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତେଲ ସହିତ ମସଲା ଭଲ ଭାବରେ ଗୋଳେଇ ଯାଇଛି ବୋଲିକି କେତେ ସୁନ୍ଦର ଦେଖାଯାଉଛି। ତ ଆଚାର ଗୋଟେ ଦିନରେ ରେଡ଼ି ହେଇଯିବ। ଆପଣମାନେ ଚାହିଁବେ ତ ଆପଣମାନଙ୍କ ଯେଉଁମାନଙ୍କ ପାଖରେ ଯଦି ଟାଇମ୍ ଅଛି ତ ଏହାକୁ ଖରାରେ ବି ଦୁଇଥର ଖଣ୍ଡେ ଦେଖିଦେଲେ ହେବ, ନଚେତ ନ ଦେଖିଲେ ବି କିଛି ନାହିଁ, କାରଣ ଏଥିରେ ଲେମ୍ବୁ ରସ ନହେଲେ ଭିନେଗାର ଦେଇଥିବେ। ତ ମୁଁ ଲେମ୍ବୁ ରସ ଦେଇଛି। ଏଠି ଲୁଣ ମୁଁ ପକାଇ ଦେଇଛି। ଲୁଣ ପକାଇବା ପାଇଁ ଦେଖାଇ ପାରିଲିନି, ତ ଏଇ ଚାମଚରେ ମୁଁ 3 ଚାମଚ ଲୁଣ ପକାଇଛି। 750 ଗ୍ରାମ ଲଙ୍କା ନେଇଥିଲି, ସେଥିପାଇଁ 3 ଚାମଚ ପକାଇଛି। ଆପଣମାନଙ୍କ ଲଙ୍କାର ପରିମାଣ ଦେଖିକି ଲୁଣ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ ଆମେ ଲେମ୍ବୁ ରସ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। ତ ଲେମ୍ବୁ ରସ ମୋର ଆଡ଼୍ ହେଇଗଲା। ତ ମୁଁ ଏବେ ତାକୁ ଗୋଳେଇ ଦେବି ଭଲସେ। ରେଡ଼ି ହେଇଗଲା ଲଙ୍କା ଆଚାର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥିଲା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। ତ ମୋର ଲଙ୍କା ଆଚାର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆପଣମାନଙ୍କ ପାଖରେ ଯଦି କାଚ ବମ୍ ଅଛି ତ ଏଇ ଆଚାରକୁ ତା ଦେହରେ ରଖିପାରିବେ। ମୋ ପାଖରେ କାଚ ବମ୍ ନଥିଲା, ତ ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ରଖିଦେଇଛି।
ଚାହିଁଲେ ବି ଲୋକ କାଚ ଜାରରେ ରଖିଲେ ଟିକେ ଭଲ ରହିବ, ପ୍ଲାଷ୍ଟିକ୍ ଜାରରେ ବି କିଛି ଅସୁବିଧା ନାହିଁ। ଲଙ୍କା ଆଚାର ରେଡ଼ି ହେଇଗଲା। Thanks for watching.